ନମସ୍କାର। ନୂଆ ବର୍ଷ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବା ବିଜେପିର ସାଂଗଠନିକ ମାନଚିତ୍ରରେ ବଡ଼ ପରିବର୍ତ୍ତନ ପାଇଁ ମଞ୍ଚ ସଜାଇ ହେଉଛି। ବୁଧବାର ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେ.ପି. ନଡ୍ଡା ଏବଂ ସଂଗଠନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ବି.ଏଲ. ସନ୍ତୋଷଙ୍କ ମଧ୍ୟରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏହି ବୈଠକ ରାଜନୈତିକ ଆଲୋଚନାକୁ ବଳ ଦେଇଛି। ଗୋଟିଏ ଘଣ୍ଟା ଧରି ଚାଲିଥିବା ଏହି ରୁଦ୍ଧଦ୍ୱାର ଆଲୋଚନା ପୁଣି ଥରେ ଦଳର ନୂତନ ସଭାପତି ନିର୍ବାଚନ ନେଇ ଅଟକଳକୁ ଇନ୍ଧନ ଯୋଗାଇଛି ବା ଆପଣ କହିପାରନ୍ତି ଏ ଆଲୋଚନାକୁ ଆହୁରି ତୀବ୍ର କରିଛି। ଦଳୀୟ ସୂତ୍ରର ଇଙ୍ଗିତ ହେଉଛି, ଜାନୁଆରୀ ସୁଦ୍ଧା ଦଳ ନୂତନ ଜାତୀୟ ସଭାପତିଙ୍କ ନାଁ ଘୋଷଣା କରିପାରେ। ଏହା ମାତ୍ର ସଭାପତି ନିର୍ବାଚନ ନୁହେଁ, ଏହା ବିଜେପିରେ ଆଗାମୀ 2029 ପର୍ଯ୍ୟନ୍ତ ରାଜନୈତିକ ରୋଡମ୍ୟାପ୍ର ମୂଳ ସ୍ତମ୍ଭ ସେଟିଂ ବୋଲି କୁହାଯାଉଛି। ଦଳ ପାଇଁ ଏହା ଏକ ଏମିତି ଏକ ପୋଷ୍ଟ, 2014 ସମୟରେ ନେତୃତ୍ୱର ପରିଚୟର ନୂତନ ଅଧ୍ୟାୟ ତିଆରି ହୋଇଥିଲା। ଏହି ବୈଠକ ବିଜେପି ସଂଗଠନରେ ଚାଲୁଥିବା ବ୍ୟଗ୍ରତାକୁ ପ୍ରମାଣିତ କରେ। ଜାତୀୟ ସଭାପତି ପରିବର୍ତ୍ତନ, ୟୁପିରେ ନୂତନ ସଭାପତି ଚୟନ ଏବଂ ସମ୍ଭାବ୍ୟ କ୍ୟାବିନେଟ୍ ପୁନର୍ଗଠନ ସମସ୍ତଙ୍କୁ ଏକ ସମୀକ୍ଷା ସୂତ୍ରରେ ବାନ୍ଧି ଦେଇଛି। ବିଜେପିର ଭିତରେ ଚାଲୁଥିବା ବୈଠକ ଗୁଡ଼ିକ ବୁଝାଇ ଦେଉଛି ଯେ ଦଳ 2024 ଲୋକସଭା ନିର୍ବାଚନର ଫଳାଫଳ ପରେ ଏକ ନୂଆ ହିସାବ କିତାବ ନେଇ ଆଗାମୀ ସଂଗଠନର ରୂପରେଖକୁ ପ୍ରସ୍ତୁତ କରିବ। ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ ଦୁଇଥର ବୃଦ୍ଧି ପାଇଥିବା ସତ୍ୟତାକୁ ଏହାକୁ ପ୍ରମାଣିତ କରେ ଯେ ଦଳ ଲୋକସଭା ନିର୍ବାଚନ ପୂର୍ବରୁ ଶୀର୍ଷ ସ୍ତରରେ କୌଣସି ବିପଦ ନେବାକୁ ଚାହୁଁନଥିଲା। କିନ୍ତୁ ଏବେ ସମୟ ଆସିଛି ନୂତନ ପର୍ଯ୍ୟାୟର, ନୂତନ ନେତୃତ୍ୱର। ଏହି ସାଂଗଠନିକ ଚଳଚଞ୍ଚଳତାରେ ତିନୋଟି ବଡ଼ ଏଜେଣ୍ଡା ସ୍ପଷ୍ଟ ଭାବରେ ଦିଶୁଛି: ଜାତୀୟ ସଭାପତି ନିଯୁକ୍ତି, ଉତ୍ତରପ୍ରଦେଶର ନୂତନ ୟୁନିଟର ମୁଖ୍ୟ ଚୟନ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଏହି ତିନୋଟି ସାମାନ୍ୟ ସୂତ୍ର ହେଉଛି 2026ର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ଏବଂ 2029ରେ ଲୋକସଭା ପାଇଁ ଆଗୁଆ ସଂଗଠନକୁ ସଜାଡ଼ିବା। ଏହା ଏବେ ସମସ୍ତଙ୍କ ମନର ପ୍ରଶ୍ନ। ବିଜେପି ସଭାପତି ପଦ ଏମିତି ଏକ ପଦ ଯାହାର ପରମ୍ପରାରେ ସର୍ବସମ୍ମତିରେ ହୋଇଥାଏ। ସେଥିପାଇଁ ଅନେକ ବର୍ଷ ଧରି ଦଳ ଏହାକୁ ପ୍ରଶାସନିକ କେନ୍ଦ୍ରବିନ୍ଦୁ ଭାବରେ ବ୍ୟବହାର କରିଆସିଛି। ସଭାପତି ପଦ ପାଇଁ ରେସ୍ରେ ରହିଥିବା ମୁଖ୍ୟ ନାଁ ହେଲା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଜଣେ ମିଶନ ମାଷ୍ଟର ବା ସଂଗଠନ ଓ ସରକାର ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରନ୍ତି। ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟକାଳ ମଧ୍ୟ ତାଙ୍କର ସାଂଗଠନିକ ନିପୁଣତାକୁ ପ୍ରମାଣିତ କରିଛି। ଧର୍ମେନ୍ଦ୍ରଙ୍କ ପରେ ଅଛନ୍ତି ଶିବରାଜ ସିଂ ଚୌହାନ ବା ଆପଣ ମାମା ବୋଲି ବିଜେପିର ସମସ୍ତେ ତାଙ୍କୁ ଜାଣିଛନ୍ତି। ଭାରତୀୟ ରାଜନୀତିର ଜଣେ ଶାନ୍ତ ମୁହଁ। ମଧ୍ୟପ୍ରଦେଶରୁ ଜାତୀୟ ସ୍ତରକୁ ଏବେ ନୂତନ ରାସ୍ତା ପ୍ରସ୍ତୁତ ହେଉଛି। ଭୂପେନ୍ଦ୍ର ଯାଦବ ସଂଗଠନରେ ଜଣେ ପ୍ରତ୍ୟକ୍ଷ ଖେଳାଳି। ଆରଏସ୍ଏସ୍ ଓ ବିଜେପି ମଧ୍ୟରେ ଉତ୍ତମ ସମନ୍ୱୟ ରହିଛି। ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରୂପରେ ପରିଚିତ। ଏମାନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ରାଜନୀତିରେ କୌଶଳୀ, ଦୃଢ଼ ଏବଂ ଘରୋଇ ମହାରାଷ୍ଟ୍ରୀୟ ନେତୃତ୍ୱର ଏକ ନୂତନ ଦୃଷ୍ଟିକୋଣ ଦେଖାଯାଉଛି। ନିର୍ମଳା ସୀତାରମଣ ଦେଶର ପ୍ରଥମ ମହିଳା ରକ୍ଷା ଏବଂ ଅର୍ଥମନ୍ତ୍ରୀ, ପ୍ରସ୍ତୁତି, ଶିଷ୍ଟତା ଏବଂ ଦୃଢ଼ତାର ପ୍ରତୀକ। ବିନୋଦ ତାୱଡେ ସାଂଗଠନିକ ଲାଇନରେ ମଧ୍ୟ ପ୍ରଥମ ପସନ୍ଦ। ପ୍ରଶାସନିକ ଅଭିଜ୍ଞତା ତାଙ୍କୁ ଅନ୍ୟମାନଙ୍କ ଭଳି ମଜବୁତ କରେ। କିନ୍ତୁ ଆଉ ଏକ କଥା ସତ ଯେ ବିଜେପି ଯେତେବେଳେ ନୂତନ ସଭାପତି ଚୟନ କରେ, ସେଥିରେ ଆଶ୍ଚର୍ଯ୍ୟର ତତ୍ତ୍ୱ ଅବଶ୍ୟ ଥାଏ। ଯୋଗୀ ଆଦିତ୍ୟନାଥଙ୍କୁ 2017ରେ ୟୁପି ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବା କିମ୍ବା ଦିଲ୍ଲୀରେ ରେଖା ଗୁପ୍ତାଙ୍କ ନିଯୁକ୍ତି, ଏହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଓଡ଼ିଶାରେ ବି ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ହେବା, ଏହା ହେଉଛି ବିଜେପିର ମାଷ୍ଟର ଷ୍ଟ୍ରୋକ୍। ସୋମବାର ଦିନ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବାସଭବନରେ ବିଜେପି ଆରଏସ୍ଏସ୍ ମଧ୍ୟରେ 3 ଘଣ୍ଟିଆ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା। ଏହା ପ୍ରମାଣ କରୁଛି, ଉତ୍ତରପ୍ରଦେଶ ବିଜେପି ପାଇଁ କେବଳ ରାଜ୍ୟ ନୁହେଁ, ଏହା ଜାତୀୟ ରାଜନୀତିର ଆକ୍ସେସ୍ ପଏଣ୍ଟ। ୟୁପିର ନୂଆ ବିଜେପି ସଭାପତି ପାଇଁ ପାଞ୍ଚ ଜଣଙ୍କ ନାଁ ରେସ୍ରେ ଅଛି, ଯାହାକି ଦେଖାଯାଉଛି ଯେ ବିଜେପି ଆଗାମୀ 2027 ୟୁପି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ଦଳ ହେଉଛି କାଷ୍ଟ ଆଧାରିତ ନେତୃତ୍ୱ ସମୀକରଣକୁ ଆହୁରି ଭଲ ଭାବରେ ଗଠିତ କରିବାକୁ ଅଭିଯାନ ଚଳାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମୋଦି ଶାହା ଯୋଡ଼ି ଏବେ ଅନ୍ୟ ମୁଖ୍ୟ ମନ୍ତ୍ରିମଣ୍ଡଳ ପଦବୀକୁ ପୁନର୍ବିବେଚନା କରିବେ କି? ସମ୍ଭାବ୍ୟ ପୁନର୍ଗଠନର ପୃଷ୍ଠଭୂମି କ'ଣ ରହିବ? 2024 ପରେ ନୂତନ ରାଜନୈତିକ ବାସ୍ତବତା, ଏନଡିଏ ଦଳ ଭିତରେ ସହଯୋଗୀ ଦଳର ଚାପ, ରାଜ୍ୟ ନିର୍ବାଚନ ପୂର୍ବରୁ ବ୍ୟୂହ ରଚନା, ବିଜେପି ସଂଗଠନର ନୂତନ ଠାକୁର। ଏହାର ଅର୍ଥ ସଂଗଠନ ଓ ସରକାରରେ ସମନ୍ୱୟ ଆଣିବା। ଗତ 10 ବର୍ଷ ଭିତରେ ବିଜେପି ନିଜର ସାଂଗଠନିକ ଆଚରଣରେ ହେଉଥିବା ଚର୍ଚ୍ଚା ଭିତରେ ଏକ ସଫଳ ପଦକ୍ଷେପ କରିଛି।
ଆଶ୍ଚର୍ଯ୍ୟର ନିଯୁକ୍ତି ଦେଇଛି। 2017ରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 2024ରେ ଦିଲ୍ଲୀରେ ରେଖା ଗୁପ୍ତା ମଧ୍ୟ ସେହି ଧରଣର ଝଟକା ଥିଲା। ସଂଗଠନ ଅପରିଚିତ ମୁହଁମାନଙ୍କୁ ଉଚ୍ଚ ପଦବୀର ପ୍ରାପ୍ତି ଦେବା ବିଜେପିର ଅଭ୍ୟାସ, ଯାହା ପ୍ରମାଣିତ କରେ ବିଜେପି ସଂଗଠନରେ ଆଶ୍ଚର୍ଯ୍ୟର ନେତୃତ୍ୱ ନୀତି ରହିଛି। ସେଥିପାଇଁ ଇଙ୍ଗିତ ସ୍ପଷ୍ଟ ଯେ ଯେଉଁ ନାଁ ଗୁଡ଼ିକ ରେସ୍ରେ ଅଛି, ସେମାନେ ସେତିକି ନିଶ୍ଚିତ ନୁହନ୍ତି। ସେଭଳି ଆଶା କରାଯାଉଛି, ସଭାପତି ନାଁ ଘୋଷଣା ସମୟରେ ବି ସେଇଭଳି କିଛି ଷ୍ଟ୍ରୋକ୍ ଦେଖିବାକୁ ମିଳିପାରେ ବା ଆପଣ କହିପାରନ୍ତି ବା ଆଶ୍ଚର୍ଯ୍ୟଜନକ ଭାବରେ କେହି ଜଣେ ଆସି ସଭାପତି ହୋଇପାରେ। 2024ରେ ଏନଡିଏ ସରକାର ପୁଣି ଥରେ କାର୍ଯ୍ୟକାଳ ହାସଲ କଲେ ମଧ୍ୟ 2029ରେ ସ୍ୱତନ୍ତ୍ର ମିଳିନାହିଁ। ଏହି ପରିସ୍ଥିତି ଦଳକୁ ରାଜନୈତିକ ସନ୍ତୁଳନ ଲକ୍ଷ୍ୟରେ ନୂତନ ଚିନ୍ତାଧାରା ଦେବାରେ ବାଧ୍ୟ କରିଛି। ସେଥିପାଇଁ ଦଳ ଏବେ ସମାଧାନମୂଳକ ସାଂଗଠନିକ ଭାବଧାରା, କାଷ୍ଟ ଇଲେକ୍ସନ ଉପରେ ଗୁରୁତ୍ୱ ଦେବା, ରାଜ୍ୟଗୁଡ଼ିକୁ ଶକ୍ତିଶାଳୀ ୟୁନିଟ୍ ଭାବରେ ପୁନର୍ଗଠନ କରିବା ନେଇ ଜୋର ଦେଇଛି। ନୂତନ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ଚୟନରେ ଆଶ୍ଚର୍ଯ୍ୟ ଉପାଦାନ ପ୍ରବେଶ ଏବଂ ଏହା ଦଳର ଶକ୍ତି, ଯୁବ, ନୂତନ, ଅପେକ୍ଷିତ କିନ୍ତୁ ସହିଷ୍ଣୁଶୀଳ ନେତୃତ୍ୱ। ଏହା ବିଜେପିର ମାର୍ଗଦର୍ଶନ ବା ଆପଣ କହିପାରନ୍ତି ବିଜେପିର ଆଇଡିଓଲୋଜି। ବିଜେପି ଆଜି ଚତୁର୍ଥ ଯୁଗରେ ପ୍ରବେଶ କରୁଛି। ନୂଆ ସଭାପତି ଏମିତି ହେବେ ଯିଏକି ମୋଦି ଶାହଙ୍କ ରାଜନୈତିକ ଧାରଣାରେ ଅନୁଗତ ରହିବେ ଏବଂ ତାଙ୍କ ଶୈଳୀରେ ସଂଗଠନକୁ ନୂତନ ମାର୍ଗକୁ ନେଇଯିବେ। 2029କୁ ଧ୍ୟାନରେ ରଖି ଦଳ ନୂଆ ନେତୃତ୍ୱ ଉପରେ ଆଶା ରଖିଛି। ଏମିତି ନେତା ଯିଏକି 2024ରୁ 29ରେ ବିଜେପିକୁ ଚିନ୍ତାରେ ପକାଇଥିବା ଆହ୍ୱାନ ଗୁଡ଼ିକୁ ଅତିକ୍ରମ କରି ଆଗାମୀ ପିଢ଼ିର ମୋଦି ପରବର୍ତ୍ତୀ ନେତୃତ୍ୱକୁ ସଜାଇ ଦେବାରେ ସମର୍ଥ ହେବ। ରାଜ୍ୟ ଭିତ୍ତିକ ଉତ୍ଥାନରେ ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ରହିଛି। ଏହି ଚାରି ରାଜ୍ୟ ନିର୍ଣ୍ଣୟ କରିବେ ବିଜେପିର 2029ର ଭାଗ୍ୟ। ସେଥିପାଇଁ ଦଳୀୟ ପଦବୀ ଚୟନରେ ଆଞ୍ଚଳିକ ସନ୍ତୁଳନ ମହତ୍ୱପୂର୍ଣ୍ଣ ରହିଛି। ସଂସଦରେ ହୋଇଥିବା ଗୋପନୀୟ ବୈଠକ ମାତ୍ର ଏକ ସାଂଗଠନିକ ଆଲୋଚନା ନୁହେଁ, ଏହା ରାଷ୍ଟ୍ରୀୟ ରାଜନୀତିରେ ବଡ଼ ସିଫ୍ଟର ଅୟମ ଆରମ୍ଭ। ନୂତନ ସଭାପତି, ନୂଆ କ୍ୟାଣ୍ଡିଡେଟ୍, ନୂଆ ଯୁବ ମୁହଁ, ନୂଆ ରାଜ୍ୟ ସଂଗଠନ, ଆଗାମୀ ପିଢ଼ିର ନୂଆ ନେତୃତ୍ୱ ପ୍ରସ୍ତୁତି, ସମସ୍ତଙ୍କୁ ଗୋଟିଏ ସାଥିରେ ବା ଏକ ସରଳ ରେଖାରେ ଯୋଡ଼ି ନେବା ଭଳି ପରିସ୍ଥିତି ତିଆରି ହେଉଛି। 2025ରୁ 2029 ମଧ୍ୟରେ ବିଜେପି ଯେତିକି ନୂଆ ମୁହଁ, ନୂଆ ରଣନୀତି, ନୂଆ ପ୍ରବେଶ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିବ। ଏବେ ସମସ୍ତଙ୍କ ଦୃଷ୍ଟି ଅଛି କିଏ ହେବ ଦଳର ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତି।